କଣ କହୁଛନ୍ତି ଏବେ?
ଆସ ସମସ୍ତେ ମକର ଖାଇବା, ମକର ବସିଆ।
ମକର ବସିଆ।
ହଁ, ଚାଲା ଚାଲା ଚାଲା, ହଁ, ଚାଲା ଚାଲା, ହଁ, ଛାଡ଼, ଆହୁରି ଛାଡ଼, ଆହୁରି ଛାଡ଼, ଝିକି ଝିକି ଛାଡ଼, ଝିକି ଝିକି ଛାଡ଼େ, ହଁ, ଝିକି ଝିକି ଛାଡ଼େ, ଝିକି ଝିକି ଛାଡ଼େ, ଛାଡ଼ ନା, ହଁ, ଟିକେ ଝିକି ଛାଡ଼, ଟିକେ ଛାଡ଼ ତା, ଟିକେ ଛାଡ଼ ତା, ହଁ, ପବନ।
ଗେଲ ଗେଲ କିଏ ହଉଛି?
ଇଏ ଦିନ ବେଳେ ଯାହା କଳା ଦଉଛି, ରାତି ହେଲେ କଣ ଗୋରା ହେଇଯାଉଛି।
ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ହେଉଛି ମଙ୍ଗଳବାର, ପବିତ୍ର ମକର ସଂକ୍ରାନ୍ତି। ସକାଳର ଟାଇମ୍ ହେଲାଣି 9:20। ଏଇଠି ଆମର ତ୍ରିଷା କହୁଛି, ଟିଙ୍ଗିରି ସାଚି ଶୋଇଛନ୍ତି। ତାଙ୍କୁ ଟିକେ ମାନେ ଥଣ୍ଡା ଜ୍ୱର ଏମିତି ହେଇଯାଇଛି, ତ ସିଏ ଟିକେ ସକାଳୁ ଟିକେ ଏମିତି ଥଣ୍ଡାରେ ଟିକେ ଇଏ ହେଉଥିଲେ। ଆଉ ବୋଉ ଆଜି ସକାଳୁ ମନ୍ଦିର ଯାଇକି ଚନ୍ଦନ ଧରି ପଳେଇ ଆଇଛନ୍ତି। ଆମେ ଲଗେଇ ପକେଇଲୁ, ମନ୍ଦିର ଗଲା କରି ଆମକୁ ଲାଗିଲା। ଆଉ ମକର ଚାଉଳ ଏଇଟା କରିଛନ୍ତି, ଘରେ ପୂଜା ହେଇଗଲାଣି। ଏଇଟା କ'ଣ ବାଣ୍ଟି ଆଉ ବାଣ୍ଟିକିରି ଖାଇବା ଆଉ ବାଣ୍ଟି ଆଉ ମକର ଚାଉଳ। ଆଉ ସଂକ୍ରାନ୍ତି ତ ବିନା ପିଆଜ ରସୁଣ, ଶାଗ ଆଜି ହେଇଛି। ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି। ଆଉ ଫ୍ୟାକ୍ଟ୍ରି ଟିକେ କାମ ଚାଲିଛି ତ, ଆଗେ ପଳେଇଲେଣି, ଭାଇ ହେଲେ ସେପଟେ ଅଛନ୍ତି। ଆଉ ତ୍ରିଷା ପାଇଁ କାଲି ଅଣା ହେଇଛି କାଇଟ୍ ଉଡ଼େ ଏଇଟା ଆଉ ସେ ମାଞ୍ଝା। ଦେଖିବା, ତାଙ୍କେ ଆଉ ରଖେଇ ଦେଉନାହାନ୍ତି। ମମି, ଏ ସଂକ୍ରାନ୍ତିରେ କାଇଟ୍ ଉଡ଼ା ହବ କି ନା କୋ କେବେ କାଇଟ୍ ଉଡ଼ା ହବ? ହେ, ମୋ ପାଇଁ ଆଣିଦିଅ, ହେ ଆଣିଦିଅ ହେ କହିରି କାଇଟ୍ ଅଣା ହେଇଛି, ଉଡ଼େଇବେ। ଆଉ ବୋଉ ଏଇଠି ମକର ଚାଉଳ ଏତା କରୁଥିଲେ, ମୁଁ ଫଟୋଟେ ଉଠଉଥିଲି। ବୋଉ କ'ଣ କହୁଛନ୍ତି ଏବେ?
ଆସ ସମସ୍ତେ ମକର ଖାଇବା, ମକର ବସିଆ।
ମକର ବସିଆ କହିଲେ ଆଉ ଭିଡ଼ିଓରେ ଆଉ ସାଙ୍ଗମାନେ କହିବା ନାହିଁ, ହାଲୋ ମକର ମାନେ ହେଲି କହିବା ସମସ୍ତଙ୍କୁ। ଆଉ ମକର ଚାଉଳ ମୁଁ ଖାଇନି। ଆମ ଘରେ କ'ଣ କ୍ଷୀର, ଚାଉଳ, ସାକର କନ୍ଧା, ଏ ସାକର କନ୍ଧା ନାହିଁ, କନ୍ଦମୂଳ।
ଏଇ କନ୍ଦମୂଳ କହିଲାକୁ ମନେ ପଡିଲା, ସେଇଠି କନ୍ଦମୂଳ।
ଆଜି ଫ୍ୟାକ୍ଟ୍ରିରେ କାମ ଅଛି ତ, ସେଥିପାଇଁ ଲେଟ୍ ହେଲା ଗାଧେଇକିରି। ସଂକ୍ରାନ୍ତିରେ ମକର ଖାଇଲା ବେଳୁ ସେଥିରେ ବସି ଖାଇନି ହେଲା, ମୁଁ ଖାଇଦେଉଛି। ମକରଟା ବଢ଼ିଆ ଲାଗୁଛି। ମୋ ଜୀବନରେ ମୁଁ କାଦୁଲେ ମକର, ବଉଳ, ସଙ୍ଗାତ ଅଛି ଯେ ମୁଁ ଜାଣିନି। ମୁଁ ପିଲାଦିନରୁ ସଙ୍ଗାତ କାଦୁଲେ ବଇଛି, ଦେଖିଛି ଯେ ମୋର ମନେ। ମକରଟା ଭଲ ଲାଗୁଛି। ରୋଷେଇ ହେଲାଣି, ପଣସ ଛଣା ହେଇଛି। କାଲି ମୁଁ ଆଣିଥିଲି ପୁରା ତମର ପଣସ। କ'ଣ ହେଉଛି ଦେଖିବା ଖାଇବାକୁ। ଏବେ ତ ଟାଇମ୍ ବର୍ତ୍ତମାନ 12:35 ହେଇଗଲାଣି। ଆଙ୍କେ ରିଲ୍ କରୁଥିଲେ, ମୁଁ ଆଇଲା ବେଳକୁ 15 ମିନିଟ୍ 20 ମିନିଟ୍ ଲାଗିଲା ଆଙ୍କର ରିଲ୍ କରିବା ପାଇଁ। ପଣସ ଛଣା, ଡାଲମା, ଶାଗ। ହଁ, କିଏ ଶିବ? ହଁ, ଏଇଟା ଦହି, ବିନ୍ସ ଆଳୁ ଭଜା।
ଏଟା ଆମେ।
ଭୋଜି ଗୋଟେ ଅଛି ଯେ, ବାକି ଘରେ ତ ହେଇଛି, ଆଉ ଭୋଜି କି ଖାଇବା?
ଆଜି ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣ ଥାଳି।
ପୁଣି ଲାଗୁଛି।
180 ଟଙ୍କା।
ହେଁ, କଣ କହୁଛ?
ଘିଅ ବଢି ହେଇଛି।
ହୋଟେଲରେ ଖାଇଛି।
ସବୁ ଘିଅ ବଢି ହେଇଛି, ହଁ।
180 ଟଙ୍କା କହିଲେ ମୁଁ ହୋଟେଲରେ ଖାଇନି। ହୋଟେଲ ଘରକୁ ଗାଡ଼ିବ କଣ ଦଉଛି? ହେଁ, ହୁଁ, କଣ ଦଉଛି?
ଗେଲି ମାଟା।
ହେଁ, କଣ ଦଉଛି?
କହୁଛ ଭିଡ଼ିଓ କରି ମତେ ଗାଳି କରୁଛ ଦାଦା? ହଁ।
ତୋ ସାଚି କି?
ପରେ ଛାତଟା ମୁଁ ପୁରା କ୍ଲିୟରରେ ଦେଖିଲି। କାଇଁ କିଏ କୋଉଠି ଗୁଡି ଉଡଉନାହାନ୍ତି ତ। ହେଇଠି ସେଇଠି ଉଡୁଛି ଗୋଟେ, ହେଇଠି ସେଇଠି ଗୋଟେ ଉଡୁଛି, ସେଇଠି ଗୋଟେ। ଯା ଉଡ଼ି ଯା। ମୁଁ ଆଇଲା ବେଳୁ ଉଡ଼ିଥିଲା, ଏବେ ମୁଣ୍ଡିଆ ମାରିଦେଲା। ମୁଣ୍ଡିଆ ମାର ବାନ୍ଧିବାର ଜଣା ନାହିଁ।
ଆଉ ପିଲା ବେଳୁ ଉଡଉଥିଲେ, ଏବେ କଣ ଅଭ୍ୟାସ?
କୋପଡ଼ୁ ପବନ ହଉଛି। ମୁଣ୍ଡିଆ ମାରୁଛି ଖାଲି।
ଆଉ ଗୋଟେ ସେଇଟା କଣା କରିବା।
ଏ ଦଉଡ଼ି ତ ଠିକ ବନ୍ଧା ହେଇଛି ଯେ, ପବନ କୋପଡ଼ ହଉଛି ଜଣା ପଡୁନି। କେତେ ପରିଶ୍ରମ କରୁଛନ୍ତି। ଫାଷ୍ଟ ସେ ଉଡ଼ା ସେଇଟା ଉଡ଼ି ଉଡ଼ି ତମେ ହେଲେ ଯୋଉ ବୁଲିକି ପଳେଇ କୁଆଡ଼େ। ଫାଷ୍ଟ ସେ କାଇଟ୍ଟା ହେଲାନି, ସେଇଟା ଛିଡ଼େଇ ଦେଇଥିଲେ, ସେପଟେ ତ୍ରିଷା ପକେଇ ଦେଇଥିଲେ। ଯାଇକି କ'ଣ ଆଉଥରେ ତାକୁ ମେକଅପ୍ କରି ଧରି ଯାଇଛନ୍ତି। ଆଙ୍କେ ଏଇଟା ଆଉ ଗୋଟେ କରିଛନ୍ତି, କହୁଛନ୍ତି ବିଶ୍ୱାସ ଅଛି ଏଇଟା। ଏଇଟା ଯଦି ନହେଲା କ'ଣ କରିବ? ମୁଡ଼ାମୁଡ଼ି କରିକି ଭାଙ୍ଗିଦେବେ, ଫିଙ୍ଗିଦେବେ, ପଳେଇ। 60 ଟଙ୍କା ଦେଇ ସେ ଦୁଇଟା ଆଉ ଏ ସୂତାଟା ଆଣିଛନ୍ତି, କାଇଟ୍ ଦୁଇଟା। ତାହେଲେ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ମାରିକିରି କ'ଣ ସବୁ କଲେଣି। ମୁଁ କହିଲି ମୋତେ ଆଉନି, ନାଇଁ ମୁଁ ଉପରକୁ ଯିବି ନା, ଆସ ଦେଖିବା। ମୁଁ ଏଇଠି ବଇଛି ଆଉ ଦେଖୁଛି ଆଉ ଖରା ଖାଉଛି, ଦେଖୁଛି ଆଉ କେତେ ଉପରକୁ ଯାଇଛି। ଏଇଟା ଗୋଟେ, ଆଉ ଗୋଟେ ସେଇଟା।
ପିଲାବେଳେ ଆମେ ବିଲରେ ଯାଇକିରି ଉଡ଼ିଆରେ ତା ପେପରରେ କରିକିରି।
ପେପରରେ?
ହୁଁ, ସେ ଯୋଉ ସମାଜ ପେପର।
ଆମେ ଆମର ସେଇଠି ପେପରରେ କରିବାର, ସେ ପଡ଼ିଆରେ ଧାଇଁବାର ଧାଇଁବାର, ରୋଡ଼ରୁ ଏପଟୁ ସେପଟୁ ସେ ପଡ଼ିଆରେ ଧାଇଁବାର, ଉଡ଼ିଅନି ସେଇଟା ଚିରିଲେ ଧୀରେ ପଳାଇବାର। ବାକି ଶ୍ରଦ୍ଧାରେ ଆମେ ଯାଇକି କରିବାର। ଲାଙ୍ଗଡ଼ ଏଇଟା କେତେ କାଉ। ଏ ଆରେ ତ୍ରିଶାର ଗାଇଡ଼ ଉଡ଼ିଲା ରେ। ଏଇଠି ତାକେ ସେଇଠି ହଏ, ସେଇଠି କଣ ଉଡ଼ିଲା ରେ ଯା।
ଓ ଗୋଟେ ଝାଳ ବାହାରି ପଡ଼ିଲା, ଉଡ଼ି ଉଡ଼ି ଯାଇଥିଲା କେତେ ଅଞ୍ଜି। ତାଙ୍କେ ଯୋଉ ପିଲା ଯାହା କାଇଟ୍ ଉଡ଼ଉଛନ୍ତି, ତାଙ୍କ କାଇଟ୍ରେ ଆମ ସୂତା ଲାଗିଗଲା ଆଉ ଛିଡ଼ିଗଲା। ଆମର କ'ଣ ହେଲା, ଲାଇଲାଇନ୍ ସୂତା ଯାକ ପୁରା ଇଏ ସୂତା ଯାକ ଛିଡ଼ିଗଲା ପୁରା। ଉଡ଼ିକି ପଳେଇଲା। ଆଉ ଗୋଟେ ଉଡ଼ିକି ସିଆଡ଼େ ପଳେଇଲା ପୁରା ଏକାଥରେ। ଇଏ ଗୋଟେ ରଖିଦେଲା, ଦେଲା। ଅଟୋର ଗୋଟେ ପିଲା ନେଇଗଲା। ମାନେ କ'ଣ ଯେ ତା ଯେତେବେଳେ ବିଲ ଚାଷ ହେଉନଥିଲା କି, ଆମର ବିଲ ସିଆଡ଼େ ଥିଲା, ସିଆଡ଼େ ଧରିକି ଯିବାର 2 ଭେଣ୍ଡିଲି ସୂତା ଯାଇକିରି ଉଡ଼େଇବାର ସେତେବେଳେ। ଏବେ ଆଉ ଅଭ୍ୟାସ ଭାଙ୍ଗେ। ଏରାକ ବାନ୍ଧିବାର ମୋତେ ଜଣା ନାହିଁ ବା, ନହେଲେ ନାହିଁ ତା ଭାତରେ ଭାତ ଚକୁଡ଼ିକି ଲଗେଇକିରି ତା ସମାଜ ପେପର ତିଆରି କରିବା। ଏବେ ଆଉ ନାହିଁ। ହଁ ଚାଲା ଚାଲା ଚାଲା, ହଁ ଚାଲା ଚାଲା, ହଁ, ଛାଡ଼, ଆହୁରି ଛାଡ଼, ଆହୁରି ଛାଡ଼, ଝିକି ଝିକି ଛାଡ଼, ଝିକି ଝିକି ଛାଡ଼େ, ହଁ ଝିକି ଝିକି ଛାଡ଼େ, ଝିକି ଝିକି ଛାଡ଼େ, ଛାଡ଼ ନା, ହଁ ଟିକେ ଝିକି ଛାଡ଼, ଟିକେ ଛାଡ଼ ତା, ଟିକେ ଛାଡ଼ ତା। ହଁ ପବନ ହେଲା, ଏଥର ପଳେଇବ। ହଁ, ଗଲା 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 ଗଲା, ଏ ଗଲା ଗଲା ଗଲା। ସେତେବେଳେ ମୁଁ ଛାଡ଼ିଥିଲି, ବଢ଼ିଆ ଯାଇଥିଲା ହାରି। ସେ ଲାଗିନଥିଲେ ସେ ବଢ଼ିଆ ଯାଇଥାନ୍ତା।
ଦେଖନ୍ତୁ, ପୁରା ଉପରକୁ ଯାଇଛି, ଦାଦା କରିକି ନେଲେ ଏଠି ପତଙ୍ଗ। କେତେ ଉପରୁ ଯାଇଛି ଆମର, ଆହୁରି ବି ଉପରକୁ ଯିବ।
ଆଶା କରୁନଥିଲୁ ଆମର କାଇଟ୍ ଏତେ ଉପରକୁ ଯିବ।
ନଡ଼ିଆ ଗଛ ଲାଗିଛି ସେପଟକୁ। ତ ଦେଖନ୍ତୁ, ଆମର ସେ କାଇଟଟା ଯାଇକି ଲାଗିଗଲା।
ଆଉ ପବନ ଘାଉଁ ରହୁଛି, ପବନ ଘାଉଁ ରହୁଛି, ସିଆଡ଼ୁ ଗଲା ବେଳକୁ ଇଆଡ଼ୁ ପଳେଇଲା। ନଡ଼ିଆ ଗଛଟା ମଝିରେ ଏଇଠି ଗୋଟେ ଆଗ ଉଡୁଛି।
ଗୋଟେ ସେପଟ ଆଉ ଗୋଟେ ଉଡୁଛି।
ଇଚ୍ଛାଟା କଥା କଣ?
ସନ୍ଧ୍ୟା ସମୟ, ଟାଇମ୍ ନାହିଁ, ଟାଇମ୍ ହେଲାଣି 7:50। ଆଜି ରାତିରେ ସବୁଦିନ ପରଟା, ମାନେ ଭଲ ମନ୍ଦ ଦିନରେ ପରଟା ହେଉଛି ତ ଆଜି ପରଟା ହେବନି। ଆଜି ହେବ ଉପମାକୁ ଆଲୁ ତରକାରୀ। ଆଳୁ କାଇଁ? ଆଳୁ ସିଝା ହେଇ ସେଇଠି ଅଛି। ଆଙ୍କୁ ଟିକେ କାମ ଦେଇଦେଲି ତରକାରୀ ପାଇଁ। କ'ଣ କରୁଛ?
ଟମାଟୋ।
ଆଁ?
ଟମାଟୋ।
ଟମାଟୋ ମାନେ ତରକାରୀ ପଡ଼ିବ ତ ଟମାଟୋ ଯାକ କାହିଁ ଛୋଟ ଛୋଟ କରି କାଟି। ଏ ମେସିନ୍ଟା ଗୋଟେ ଆଣିଛନ୍ତି, ଯନ୍ତ୍ରପାତି।
ଫ୍ଲିପକାର୍ଟ ଏଇଟା 70।
ହଁ, 70 ଟଙ୍କା, 74 ଟଙ୍କା, 74 ଟଙ୍କାରେ ଏଇଟା ବଢ଼ିଆ ହେଉଛି ଟମାଟୋ।
ଫାଷ୍ଟ କ'ଣ ଯେ ଆସେମ୍ବଲିଟା ଭୁଲ ଥିଲା ଫ୍ଲିପକାର୍ଟ ଆଣିଲା ବେଳକୁ, ତାକୁ ଖୋଲିକି ଆସେମ୍ବଲିଟା ଠିକ୍ କଲା ବେଳକୁ ଠିକ୍ ଠାକ୍ ଅଛି।
ଫାଷ୍ଟ ଆଣିଲା ବେଳକୁ ଇରିଟେଟ୍ ଲାଗିଲା, ହେଲାନି। ଆଗେ ଖୋଲା ଖୋଲି କରି ଘାଣ୍ଟି ଦେଲା ବେଳକୁ ବଢ଼ିଆ ହେଉଛି। ଆଉ କ'ଣ ମସଲା ଉପମା ହେବ, ସାଧା ଉପମା ହେବ, ଦେଖିବା। ତାପରେ ଗରମା ଗରମ ଆଳୁ ତରକାରୀ, ପନିର ଭାଜା।
ପନିର ଏଡ଼େ ଏଡ଼େ ପିସ୍ କରି ଭାଜିବ।
2 ପିସ୍ ପରା କହିଛନ୍ତି, 2 ପିସ୍। ମୁଁ ତମକୁ 2 ପିସ୍ ଆଉ ଭାଜିକି ଦେଇଛି।
ଏଡ଼େ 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 ପିସ୍ କରି ଭାଜିବ।
ଆଉ ସନ୍ଧ୍ୟାବେଳେ ଦହିବରା ଆଳୁଦମ ହେଇଥିଲା।
ତାଙ୍କ ପାଇଁ ଅଛି ଯେ ଖାଇନି କହୁଛନ୍ତି ଏବେ।
ମୁଁ ଆଉ ଏବେ ଖାଇଲେ କେତେ 8ଟା ହେଲା।
ମୁଁ ଖାଇଦେଲେ ଯେ ମୋତେ ହେଭି ହେଭି ଲାଗୁଛି।
ହେଭି ହେଭି ଲାଗୁଛି ନା?
ଗ୍ୟାଷ୍ଟ୍ରିକ୍, ମାନେ ମୋର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲେ ପାଟି ପୁରା ପିତା ଲାଗିକି।
ହାତୀରା ଉପରେ ଓଜନ କଲେ, ତମେ ଓଜନ କଲେ ହାତୀରା ଉପରକୁ ପଳେଇବ।
ଦରକାର ଅଧିକ।
ଆରେ।
ତମ ପିଲା ଆଇଲେ କହି ରହିଥାଅ।
କେବେ କହିବ? ମନେ ପଡ଼ିବନି ଆଉ।
ତମ ପିଲା ଆଇଲେ କହି, ତୋର ବାପା ମତେ ଏମିତି ଚଳଉଥିଲେ।
କି ମୋ ପାଟି ନାହିଁ।
ମୁଁ କହି ରହିଥାଅ।
ମୁଁ ଆଉ କହିପାରିବିନି।
ମୁଁ କହି, ତୋର ବାପା ଏମିତି ମତେ ଚଳଉଥିଲେ। ହେଇଲା ପରା।
ରାତିର କେତେଟା ହେଲାଣି ଲୋ? 9ଟା ଅଧେ ହେଲାଣି।
ଗେଲ ଗେଲ କିଏ ହଉଛି?
ଇଏ ଦିନ ବେଳେ ଯାହା କଳା ଦଉଛି, ରାତି ହେଲେ କଣ ବୁରା ହେଇଯାଉଛି।
କେଜାଣି।
କଣ ଅଛି କି ନାଇଡିଆ ନ ପଡ଼ିଗଲେ ଗୋରା ହଉଛି ତ। ମା ସେଇଠି ଶୋଇଛି ଦେଖ, ଅଛି ନା ନିଦରେ। ଇଏ ଖେଳୁଥିବ ହେଲେ ଦେଖିବାକୁ ଭଲ ଲାଗୁଛି।
ସାଚି ସାଚି କାହିଁକି?
ସେ ଫେନ୍ ବନଉଛି, ସେ ଧୀରେ ଧୀରେ ବୁଲୁଛି ନା।
ଗେଲି, ମୁଁ ସ୍ଲୋ କରିଦେଲି ପରା, ତାଙ୍କୁ ଦେଖୁଛି ଏଇଠି।
ଥଣ୍ଡା ହେଇଯାଇଛି। ବ୍ରହ୍ମପୁର ଗୋଟେ ଦିନ ଗଲା ମାର୍କେଟିଂ କରିକି ତା ଅଜାଘର ଗାଁକୁ ଯାଇ ପୁରା ଥଣ୍ଡା ହେଇଯାଇଛି, ସେପଟୁ ଥଣ୍ଡା ଛାଡୁନି।
ଗେଲି ଏ ଛୁନା ମା।
ମତେ ଟିକେ ଥଣ୍ଡା ଲାଗିଲା, ମୁଁ ଜ୍ୟାକେଟଟା ଘୋଡେଇ
ଛୁନା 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 ଛୁନା, କାଇଁ ଛୁନା ଚାଚି?
ଇଏ ରାମ୍ପି ତ ଜେଡେ ଜେଡେ ନଖ ରଖିଛି।
କାଲି କାଟା।
ପିଲା ବଡ ହେଇଗଲେ, ଟିକେ ଟିକେ ବଡ ହେଲେ ଟିକେ ମଜା ଖେଳିବା ଆଉ ତାହେଲେ। ଆଉ ଛୋଟ ଥିବ ମତେ ଧରିବାକୁ ପାଇନା, କୁଆଡ଼େ ଖସିଯିବ ହାତରୁ ହେଲି ଆଉ ଗଡ଼ପଡ଼ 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 ହଉଛି ଆଉ।
ସାଚି, କାହିଁକି ଛୁନା ଚାଚିଟା?
5 ମିନିଟ୍ ବଡ ହେଲେ 5 ମିନିଟ୍ ପତେ ନେଲେ କାଟା ଯାଉଛି, ନହେଲେ ତାପରେ
କଟର କଟର କଟର।
କଟର କଟର। ହଉ, ଖାଇବାକୁ ହେଇଗଲାଣି। ଖାଇବା ପାଇଁ ପନିର ଟିକେ ଭାଜିଛନ୍ତି, ଟିକେ ମଣ୍ଡା ଜୋରିଆ ଭୋକ ହେଲାଣି। ତାପରେ ଉପମା ତରକାରୀ ଟିକେ ହେଇଛି, କେତେ ଦିନ ରାତିରେ ହେଇଛି।
କେତେ ଦିନରେ କହୁଛ?
ରାତିରେ ହେଇଛି।
ଲେଟ୍ ହେଲା ତ ଭୋକ ଲାଗିଲା ଟିକେ ଖାଇବା।
ପନିରଟା ଭଲ ଲାଗୁଛି। ପନିର ଖାଇବ ଲୋ?
ନା, ପିଆଜ ରସୁଣ।
ପିଆଜ ରସୁଣ ଓ ସଂକ୍ରାନ୍ତି କରୁଛି ପରା। ପୁରୀଟା ହବନି ଭାବୁଥିଲୁ, ପୁରୀ ହେଇଛି କି?
ପୁରୀଟା ମନ ଗଢା ହେଇଯାଇଛି।
ମନା କଡ଼ା ହେଇଯାଇଛି।
ଉପମା କାଟିଦିଅ, ପୁରୀ ତାଙ୍କୁ ଦେଇଦିଅ।
ମତେ ଦଉନ।
ନା, ପୁରୀ ଆଉ ଖାଇନି ମୁଁ। ଉପମା ଖାଇନି।
ଖାଇଦଉନୁ।
ନାଇଁ, ବୋଉକୁ ଦେଇଦେ।
କଣ ବୋଉକୁ ଦେଇଦବା?
ଖାଉ ତ ତୁ ଆଉ ଖା।
ତୁ ଆଉ ଖାଉନୁ?
ନାଇଁ, ମୁଁ ଦେଇନି, ମୁଁ ଧରିନି କା।
କଣ ପୁରୀଟା କଣ ଏ?
ପିଆଜ ରସୁଣ।
ପୁରୀଟା ପିଆଜ ରସୁଣ?
ନା, ମୁଁ ଧରିନି ପୁରୀ।
ତେଲରେ ଛାଣି ଦେଇଛୁ।
ପିଆଜ ରସୁଣ ତେଲରେ ଛାଣି ଦେଇଛୁ। ମୁଁ ପୁରୀଟା ପିଆଜ ରସୁଣ ପକେଇ କଣ କରୁଛ ଆଁ?
ଦେଖ କେତିକି କଣ।
ବ୍ରହ୍ମପୁରରେ ପକେଇ କରୁଛ ପିଆଜ ରସୁଣ ପୁରୀ?
ଟାଟା। ମିଶିକି ଖାଇବାର ଟିକେ ମଜା ଅଲଗା ଆଉ। ଟାଟା। ହଁ?
ବାକି ସବୁ ଯାକ ତମେ ଖାଇଦିଅ ଯୋଉଠୁ।
ତମେ ଖାଇଦିଅ।
ଆଉ ତମେ କହିଲ।
ତମକୁ ବାଢି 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 ଦଉଛି, ଖାଇଦିଅ।
ବୋଉ କରିଥିଲା ମକର, ସାରି ପାରିଲା ନାହିଁ ଦିନ ବେଳେ କରିକିରି, ସେଇଟା ରାତିକି ଲୁଣ ପକେଇକିରି ପୋଡ଼ ପିଠା କରିଦଉଛି। ଭଲ ଲାଗିବ ପୋଡ଼ ପିଠା କଲେ ଏରା? ଆଁ? ମୁଁ ଦେଖିବା ସକାଳୁ ଦେଖିବା ମକର ପୋଡ଼ ପିଠା।
କଣ ସେ ଚାଉଳ ପଡୁଛି, ନଡ଼ିଆ ପଡୁଛି।
କ୍ଷୀର ପଡ଼ିଛି, କ୍ଷୀର ପଡ଼ିଛି।
ଅମୁଲ ପଡୁଛି।
ଅମୁଲ ପଡିଛି।
ଅମୁଲ ପଡ଼ିଛି। ଏକ୍ସପେନ୍ସିଭ।
ଏକ୍ସପେନ୍ସିଭ।
କଡ଼େଇ ବସିଛି। ହଉ, ପୋଡ଼ ପିଠା କାଲି ହବ। ପାଣି ବୋଟଲ ଧରି ଆସ। ସବୁ ଖା ପିଅ ସରିଲା। ବର୍ତ୍ତମାନ ଏବେ ଆସିଲୁ, କମେଣ୍ଟଟା ଟିକେ ପଢ଼ିଦେବ। ପଢ଼ି ଦେଇକିରି ମୋର ତ ଡ୍ୟୁଟି, ତା ଭିଡ଼ିଓ ବ୍ଲଗ୍ ସରିଲା ପରେ ମୁଁ ଏଡ଼ିଟିଂ କରିକିରି ପୁରା ଶୋଇଲା ବେଳକୁ ରାତି ଘଣ୍ଟେ 2ଟା ହେଇଯାଉଛି। ଆଉ ହଉ, first comment Pushpanjali Sahu, "Nice video, thank you." ତାପରେ ଶୁଭ Shubhadarshini Behera, nice video, thank you.
Nandini Sahu, nice video ଦିଦି ଆଣ୍ଡ ଭାଇ।
Thank you.
Rashmita Sahu, ହଁ ନୀଲିମା, ସତରେ କେତେ ସେ ଚୁଡ଼ି ରଖିଛ ହେ, ପୁରା ଦୋକାନ, ବଟ୍ କଲେକ୍ସନ is best. ଧନ୍ୟବାଦ।
ଆଙ୍କେ ଆହୁରି କହୁଥିଲେ ଚୁଡ଼ି କିଣି ବୋଲି ମଝିରେ, ମୁଁ କହିଲି ଏଇ ଜାଗା ନାହିଁ, ଜାଗା ନାହିଁ।
ତାପରେ ରଶ୍ମିତା ସାହୁ, ହାଇ ଡିଅର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାଗରିକା ସାହୁ, ହାଇ ଦିଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ, God bless you.
Thank you.
କେକେ, ଏ ବର୍ଷ ପିକନିକ ଗଲନି, ଚଳିବ, ଛୋଟ ପିଲାଙ୍କୁ ନେଇକି ଯାଇ ହବନି, ତୁମେ ବି ଯାଇପାରିବନି।
ହଁ, ପିକନିକ ଆମର କ'ଣ, ଯେତେବେଳେ ଚାହିଁବ ସେତେବେଳେ ପିକନିକ ହେଇଯିବ। ଖାଲି କ'ଣ ଆଙ୍କର ଦେହ ଭଲ ନାହିଁ, ତାପରେ ସାଚି ଛୋଟ ପିଲା, ବାହାରୁ ଯାଇ ହବନି।
ତାପରେ କେକେ, ଆମ ଝିଅ ନାଁ ବି ସୋନାଲି। ଆଚ୍ଛା, ମକର ବନ୍ଧେଇ ଦେଇଥିଲେ ହୁଅନ୍ତା ଆଜି। ତାପରେ ଆକାଶ ପାଣିଗ୍ରାହୀ, ବେଟା ଆସିବ ମୋ ଭାଇ ଭାବିଙ୍କର।
ହଉ, ଯାହା ବି ତ ଆଜି ପୁଅକୁ ଝିଅ ପୋଡ଼ା ଥାଏ। ତାପରେ Nice.
ଆକାଶ ପାଣିଗ୍ରାହୀ। Nice. Akash Panigrahi.
First time, first like. Thank you. Comment ସରିଲା। ଆଜିର ବ୍ଲଗ୍ରେ କ'ଣ ଯେ ଟିକେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମଟା ଥିଲା। ପିଲାବେଳେ ତ ବେଶୀ ସାରା ତା ଗୁଡ଼ି ଉଡ଼େଇଛୁ, ବାକି କେବେ ଉଡ଼େଇଥିଲୁ ହେଲାଣି 10th ଟାଇମ୍ରେ କି 10th ଆଉ ତଳକୁ ବୋଧେ ଲାଗୁଛି, ସେତେବେଳୁ ଉଡ଼େଇଥିଲୁ। ସେତେ ଯେଉଁ କ'ଣ ବିଲରେ ଚଣା ଲାଗୁଥିଲା, ଲଙ୍ଗଳ ପଛରେ ଯାଇ ଯାଇକିରି ଗୋଟେ ଗୋଟେ ଏମିତି ଚଣା ପକେଇବାର। ସେ ଟାଇମ୍ରେ ଏମିତି 2ଟା 3ଟା ବେଳକୁ ପବନ ହାର, ସେତେବେଳେ ଟାଇମ୍ରେ ଗୁଡ଼ି ଉଡ଼େଇବାର। ଆଉ ସେପଟୁ ଆଉ କେବେ ଉଡ଼େଇନି, ଆଜି ଫାର୍ଷ୍ଟ ଟାଇମ୍। ଆଉ କ'ଣ କହିବ କି ନାଇଁ? ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଜଣାଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେଇଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।